ଦର୍ଶକ ବନ୍ଧୁ, ଏହା ଆପଣ ବିଶ୍ୱାସ କରି ନ ପାରନ୍ତି କି ବିଶ୍ୱରେ ଦୁଇମୁଣ୍ଡିଆ ସାପ ରହିଛନ୍ତି। ହେଲେ ଏବେ ଜାତୀୟ ଗଣମାଧ୍ୟମର ଖବର ମୁତାବକ ବିଶ୍ୱରେ ଦୁଇମୁଣ୍ଡିଆ ସାପ ଅଛନ୍ତି ଓ ଗୋଟିଏ ସାପ ବୈଜ୍ଞାନିକଙ୍କ ତତ୍ତ୍ୱାବଧାନରେ 17 ବର୍ଷ ଧରି ବଞ୍ଚି ରହିଛି। 2005 ମସିହାରେ ଜଣେ ଯୁବକ ଏକ ଦୁଇମୁଣ୍ଡିଆ ସାପ ଦେଖିଥିଲେ। ଏହାପରେ ସେ ଏହାକୁ ଧରି ବନ୍ୟପ୍ରାଣୀ ବିଭାଗକୁ ଯାଇଥିଲେ। ବନ୍ୟପ୍ରାଣୀ ବିଭାଗ ଏହାକୁ 2005 ଠାରୁ ଏପର୍ଯ୍ୟନ୍ତ ନିଜ ପାଖରେ ରଖିଛନ୍ତି। ସେମାନେ କହନ୍ତି ଯେ ଏହା ବିଶ୍ୱରେ ବିରଳ। ଗୋଟିଏ ସାପ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ସାପର ଦୁଇଟି ମୁଣ୍ଡ ଥାଏ। ହେଲେ ଜଙ୍ଗଲରେ ରହୁଥିବା ଏହି ପ୍ରଜାତି ସାପମାନଙ୍କର ଆୟୁଷ ସର୍ବାଧିକ 5ରୁ 8 ବର୍ଷ ହୋଇଥାଏ। ହେଲେ ଏହି ଦୁଇମୁଣ୍ଡିଆ ସାପଟି 17 ବର୍ଷ ଧରି ସୁସ୍ଥ ଭାବେ ବଞ୍ଚି ରହିବା ପ୍ରାଣୀ ବିଜ୍ଞାନୀଙ୍କୁ ବି ଚକିତ କରିଛି। ଏହି ସାପଟି ବ୍ଲାକ୍ ରେଡ୍ ପ୍ରଜାତିର ବୋଲି ସେମାନେ କହିଛନ୍ତି। ପ୍ରାଣୀ ବିଜ୍ଞାନୀଙ୍କ କହିବା କଥା କି ବିଶ୍ୱରେ କୌଣସି ଦୁଇମୁଣ୍ଡିଆ ପ୍ରଜାତିର ସାପ ନାହାନ୍ତି। ପ୍ରତିଟି ପ୍ରଜାତିର ସାପମାନଙ୍କ ମଧ୍ୟରୁ କେବେ କୁଚିତ ଗୋଟିଏ ସାପ ଦୁଇଟି ମୁଣ୍ଡ ନେଇ ଜନ୍ମ ହୋଇଥାଏ। ଏହି ସାପଟିକୁ ଆମେରିକାର ମିଜୁରୀ ସହରର ଡେଲ୍ଟା ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଏବେ ଏହାର ଲମ୍ବ 5 ଫୁଟରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।